ମାନେ ସର୍ଭେ କରାଗଲା, ତା ତଦନ୍ତ ରିପୋର୍ଟ କାହିଁ? ଉତ୍ତର ଆସିବ ନାହିଁ। ତାପରେ ଆପଣ ଯଦି ଦେଖିବେ, ପୂର୍ବ ସରକାର ବିଗତ ଦିନରେ ଆପଣମାନେ ଦେଖିଛନ୍ତି ବ୍ରହ୍ମ ବିଭ୍ରାଟ ହେଇଥିଲା। ତମେ ତ ଏତେ ଚିତ୍କାର କରୁଥିଲ, ସବୁ ପର୍ଦ୍ଦାଫାଶ କରିଦେବ, ସବୁ ପର୍ଦ୍ଦାଫାଶ କରିଦେବ ବୋଲିର ପରିବର୍ତ୍ତନ ହେଇଥିଲା, ଲୋକ ଭରସା କରିଥିଲେ। ତା ରିପୋର୍ଟ କାହିଁ? ଉତ୍ତର ଆସିବ ନାହିଁ। ଏବେ ହେଲା ଦାରୁ ବିଭ୍ରାଟ। ଯିଏ ସେବାୟତ ସିଏ କୋଉଠି ନା କୋଉଠି କହିଛନ୍ତି କି ଦାରୁକୁ ନେଇ ବ୍ୟବହାର କରାଯାଇଛି, ଅବଶିଷ୍ଟ ଦାରୁକୁ ନେଇ। ତା ଉତ୍ତର, ତାର ତଦନ୍ତ, ତାର ଯୋଉ ଏବେ ତଦନ୍ତ କରାଯିବ ଗଲା, ତାର ଉତ୍ତର ଆସିବ ନାହିଁ। ଦେଖନ୍ତୁ, ପ୍ରଥମେ କହିବି ଜଗନ୍ନାଥକୁ ନେଇକିରି ଯୋଉ ରାଜନୀତି ଚାଲିଛି, ଯୋଉ ରାଜନୀତିର ନିଆଁ ତେଜା ଯାଉଛି, ତ ନିଶ୍ଚିତ ଭାବରେ ମୁଁ କହିବି ମରଣ କାଳେ ବିପରୀତ ବୁଦ୍ଧି। କାହିଁକି ମୁଁ ଏ କଥା କହୁଛି? ଏଇ କଥା କୁହା ସରକାର ସମୟରେ 10 ମାସ 11 ମାସର ସରକାର ସମୟରେ ହିଁ ଦେଖିଥିବେ ବିଭିନ୍ନ ବିଭ୍ରାଟ ଘଟୁଛି, ବିଭିନ୍ନ ଜଗନ୍ନାଥକୁ ନେଇ ବିଭିନ୍ନ ପ୍ରକାର ରାଜନୀତି ତେଜୁଛି। ଯେଉଁମାନେ କହୁଛନ୍ତି ଆମେ ହିନ୍ଦୁ ଧର୍ମ ରକ୍ଷକ, ସନାତନୀ ଧର୍ମ ରକ୍ଷକ, ତାଙ୍କରି ସମୟରେ ଏସବୁ ବିଭିନ୍ନ ଘଟଣା ଘଟୁଛି, ଯେଉଁଟା ବଡ଼ ଆଶ୍ଚର୍ଯ୍ୟର ବି କଥା। ଦେଖନ୍ତୁ, ଏ କଥା କୁହା ସରକାର ଯୋଉ କୁହାଯାଏ କଥା ସାଇଁ ସାଇଁ, କିନ୍ତୁ ଦେଖିବେ କାର୍ଯ୍ୟଘର ନାହିଁ ନାହିଁ। କାହିଁକି ମୁଁ ଏ କଥାଟି ଆପଣଙ୍କୁ କହୁଛି? 10 ମାସ 11 ମାସର ସରକାର, 11 ମାସର ସରକାରରେ ଯେତେବେଳେ ସରକାରକୁ ଆସିଲେ, ପ୍ରଥମ କଥା ଆପଣ ଦେଖନ୍ତୁ, ସରକାରକୁ ଆସିଲେ ବଳଭଦ୍ର ପଡ଼ିଗଲେ, ତଦନ୍ତ କାହିଁ? ଉତ୍ତର ଆସିବ ନାହିଁ। ଆପଣ ଦେଖିବେ ରତ୍ନଭଣ୍ଡାର ଚାବି ଚୋରିର ତଦନ୍ତ ରିପୋର୍ଟ କାହିଁ? ଉତ୍ତର ଆସିବ ନାହିଁ। ମହାପ୍ରଭୁଙ୍କ ରତ୍ନ ଅଳଙ୍କାର, ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଚୋରିର ତଦନ୍ତ ରିପୋର୍ଟ କାହିଁ? ଉତ୍ତର ଆସିବ ନାହିଁ। ଆପଣ ଦେଖିବେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ମାସରେ ସାରିଦେବୁ, ଆଜି ସାରିଦେବୁ, ଏବେ ସାରିଦେବୁ। ବର୍ତ୍ତମାନ ସ୍ଥିତି କ'ଣ? 2 ମାସ କାର୍ଯ୍ୟ ବନ୍ଦ ରହିବ। ହେଲେ କାହିଁକି? ତାର ଉତ୍ତର ଆସିବ କିଛି ନାହିଁ। ଆପଣ ତାପରେ ବି ଦେଖିବେ ଶ୍ରୀମନ୍ଦିର ଆସୁ ଆସୁ ଶ୍ରୀମନ୍ଦିର ଚାରିପଟେ ଜିପିଆର୍ ମାନେ ସର୍ଭେ କରାଗଲା, ତା ତଦନ୍ତ ରିପୋର୍ଟ କାହିଁ? ଉତ୍ତର ଆସିବ ନାହିଁ। ତାପରେ ଆପଣ ଯଦି ଦେଖିବେ ପୂର୍ବ ସରକାର ବିଗତ ଦିନରେ ଆପଣମାନେ ଦେଖିଛନ୍ତି ବ୍ରହ୍ମ ବିଭ୍ରାଟ ହେଇଥିଲା। ତମେ ତ ଏତେ ଚିତ୍କାର କରୁଥିଲ, ସବୁ ପର୍ଦ୍ଦାଫାଶ କରିଦେବ, ସବୁ ପର୍ଦ୍ଦାଫାଶ କରିଦେବ ବୋଲିର ପରିବର୍ତ୍ତନ ହେଇଥିଲା, ଲୋକ ଭରସା କରିଥିଲେ। ତା ରିପୋର୍ଟ କାହିଁ? ଉତ୍ତର ଆସିବ ନାହିଁ। ଏବେ ହେଲା ଦାରୁ ବିଭ୍ରାଟ। ଯିଏ ସେବାୟତ ସିଏ କୋଉଠି ନା କୋଉଠି କହିଛନ୍ତି କି ଦାରୁକୁ ନେଇ ବ୍ୟବହାର କରାଯାଇଛି, ଅବଶିଷ୍ଟ ଦାରୁକୁ ନେଇ। ତା ଉତ୍ତର, ତାର ତଦନ୍ତ, ତାର ଯୋଉ ଏବେ ତଦନ୍ତ କରାଯିବ ଗଲା, ତାର ଉତ୍ତର ଆସିବ ନାହିଁ। ପ୍ରଥମ ପ୍ରଶ୍ନ ଆପଣ ଦେଖନ୍ତୁ, ଯେତେବେଳେ ତଦନ୍ତ ମାନେ କରାଯିବା କଥା କୁହାଗଲା, ପ୍ରଥମ ପ୍ରଶ୍ନ ଆସିବ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏ କଥା କୁହା ସରକାର ସମୟରେ ନିଯୁକ୍ତି ପାଇଛନ୍ତି, ମୁଖ୍ୟ ପ୍ରଶାସକ ତୁମରି ସମୟରେ ନିଯୁକ୍ତି ପାଇଛନ୍ତି, ତାଙ୍କ ପ୍ରତି ଏ କଥା କୁହା ସରକାରର ଅନୁକମ୍ପା କାହିଁକି? ମୁଖ୍ୟ ପ୍ରଶାସକ ସେଠି କରୁଛନ୍ତି କ'ଣ? ସେ ପ୍ରଶ୍ନର ଉତ୍ତର ଦବ କିଏ? ଘଟଣା ଘଟି ଯାଉଛି, ମୁଖ୍ୟ ପ୍ରଶାସକ ଜାଣିପାରୁନାହାନ୍ତି। ଘଟଣା ଘଟିଲା ପରେ ଏସି ରୁମରେ ଗୋଟେ ପ୍ରେସ୍ କନଫରେନ୍ସ ହଉଛି, ମୁଣ୍ଡ ଟୁଙ୍ଗୁରା ପ୍ରେସ୍ କନଫରେନ୍ସ। କିଏ କାହାର ଢାଲ ସାଜୁଛି? ଏ କଥା କୁହା ସରକାର ମୁଖ୍ୟ ପ୍ରଶାସକଙ୍କ ଉପରେ ଅନୁକମ୍ପା ରଖୁଛି, ଏଥିପାଇଁ ନୁହେଁ ତ ତାଙ୍କୁ ସାମ୍ନାରେ ରଖି ତାଙ୍କ କାନ୍ଧରେ ବନ୍ଧୁକ ରଖି ଗୁଳି ତ ଚଲେଇବାର ବ୍ୟବସ୍ଥାରେ ଅଛି ନା? କଥା କୁହା ସରକାର ସବୁ ବିଭ୍ରାଟ କରିବ, ତାର ଢାଲ ସାରିବେ ଏଭଳିଆ ଅପାରଗ ଦଲାଲ ଅଯୋଗ୍ୟ ବ୍ୟକ୍ତି ଯିଏ ମୁଖ୍ୟ ପ୍ରଶାସକ ବନିଛନ୍ତି। ଆପଣ ନିଜେ କୁହନ୍ତୁ, ଇଏ ତାଙ୍କର ଢାଲ ନା ପ୍ରଶାସକ କଥା କୁହା ସରକାର ଢାଲ, ନା କଥା କୁହା ସରକାର ହଉଛନ୍ତି ମୁଖ୍ୟ ପ୍ରଶାସକ ଢାଲ? କିଏ କାହାର ଢାଲ ଆଜ୍ଞା? ଏଠି ଓଡ଼ିଶାବାସୀ ଭୁଆଁ ବୁଲା ଯାଉଛି, ଯୋଉଠି ଜଗନ୍ନାଥ ସଂସ୍କୃତି, ଏମାନେ ନିଜ ଘର କଳି ଆଜ୍ଞା ସମ୍ଭାଳି ପାରୁନାହାନ୍ତି, ନିଜ ଘର ଭିତରେ ଏତେ କଳି ଚାଲିଛି, ଏମାନେ ଓଡ଼ିଆ ଅସ୍ମିତା, ଓଡ଼ିଶାର ରକ୍ଷା କରିବେ, ଗୋଟେ ଜଗନ୍ନାଥ ସଂସ୍କୃତିକୁ ସୁରକ୍ଷା ଦେବେ, ମହାପ୍ରଭୁ ଜଗନ୍ନାଥକୁ ସୁରକ୍ଷା ଦେବେ, ସଂସ୍କୃତିକୁ ସୁରକ୍ଷା ଦେବେ। ସତ୍ତାଧାରୀ ଦଳର ଦଳୀୟ କାର୍ଯ୍ୟାଳୟରେ ଆଜ୍ଞା କଳି ଚାଲିଛି। ମୋହନ ମାଝୀ ସରକାରଙ୍କୁ ନିଜ ଦଳ ଭିତରେ ମୁଖ୍ୟମନ୍ତ୍ରୀ ମାନିବାକୁ ନାରାଜ, ତାଙ୍କ ଛବି ମଳିନ କରାଯିବା ପାଇଁ ଚାଲିଛି ପ୍ରୟାସ। ଆଜ୍ଞା ସିଏ କ'ଣ ଯୋଉଠି ନିଜ ଦଳ ଭିତରେ ତାଙ୍କୁ ମୁଖ୍ୟମନ୍ତ୍ରୀ ମାନିବାକୁ ରାଜି ନୁହନ୍ତି ଦଳୀୟ କାର୍ଯ୍ୟକର୍ତ୍ତା, ସିଏ କ'ଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ଯୋଉ କୁହାଯାଏ ଗୋଟେ ଅଛି ଆମର କହିବାରେ ମୌନମ ସର୍ବ ସମ୍ମତି ଲକ୍ଷଣମ, ସେଇଭଳି ଭାବରେ ସେ କୁଆଡ଼େ ପ୍ରେସିଡେନ୍ସିଆଲ ସୁଟ୍ରେ ରହୁଛନ୍ତି, ପର ନାଇଟ୍ ଖର୍ଚ୍ଚ ହେଉଛି 4ରୁ 5 ଲକ୍ଷ ଟଙ୍କା। କୁଆଡ଼େ ସେ ପ୍ରାଇଭେଟ ଗୋଟେ ପ୍ଲେନ୍ କୁଆଡ଼େ ତାଙ୍କର କରାଯାଇଛି। ବିଗତ ଦିନରେ ଆପଣ ଦେଖିଥିବେ ହେଲିକପ୍ଟର ଖର୍ଚ୍ଚକୁ ନେଇ ତୁମ୍ବି ତୋଫାନ ହେଇଥିଲା, ରାଜନୀତି ନିଆଁ ତେଜିଥିଲା, ନିଆଁ ଧରିଥିଲା, ଓଡ଼ିଶା ରାଜନୀତିରେ ହଲଚଲ ହେଇଥିଲା।
ଆଜି ସତ୍ତାଧାରୀ ଦଳ ଯେତେବେଳେ କ୍ଷମତାକୁ ଆସିଲା, ଏ ସମାନ ଘଟଣା ଆସିଛି, କିନ୍ତୁ ତାର ସ୍ପଷ୍ଟତା ନାହିଁ କି ଖଣ୍ଡନ ବି ମଧ୍ୟ କରାଯାଉ ନାହିଁ। ଦଳୀୟ ପକ୍ଷରୁ କିଛି ଖଣ୍ଡନ କରାଗଲାଣି କି ସ୍ପଷ୍ଟତା ଦିଆଗଲାଣି? ତେଣୁ ଇଏ ଲୋକଙ୍କ ମୁଖ୍ୟମନ୍ତ୍ରୀ କେମିତି? ଯିଏ ଯୋଉଠି ଦଳୀୟ, ଯୋଉଠି ଲୋକଙ୍କ ଭିତରେ ଗୋଟେ କିଛି ସୃଷ୍ଟି ହେଉଛି, ସନ୍ଦେହ ସୃଷ୍ଟି ହେଉଛି, ତାକୁ ସ୍ପଷ୍ଟତା ଦିଆଯାଇପାରୁନି। ଏଠି ମୁଖ୍ୟମନ୍ତ୍ରୀ ଚେୟାର ପାଇଁ ବି ସତ୍ତାଧାରୀ ଦଳର କାର୍ଯ୍ୟାଳୟ ଭିତରେ ବାଡ଼ିଆ ପିଟା ସରିନି। ଏମାନେ କ'ଣ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ଭଏସ ଦେବେ?